କଟକ ଜିଲ୍ଲାରେ ଗ୍ୟାସ ସର୍ଜିକାଲ ଷ୍ଟ୍ରାଇକ, 524 ଗ୍ୟାସ ସିଲିଣ୍ଡର ଜବତ। ଦେଶରେ ଗ୍ୟାସ ସଙ୍କଟ ସମୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ କଳାବଜାରୀ ଲୋକଙ୍କୁ ଗିରଫ କରାଯାଇଛି। ତଥାପି ଥମିନାହିଁ ଗ୍ୟାସ କଳାବଜାରୀ। ଏମିତି ଏକ ଘଟଣା ଘଟିଛି ବାରଙ୍ଗ ଅଞ୍ଚଳ ଗଙ୍ଗେଶ୍ୱର ମୌଜାରେ। କଟକ ଜିଲ୍ଲାପାଳ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ଏଲପିଜି ଗ୍ୟାସ ସିଲିଣ୍ଡର କଳାବଜାରୀ ରୋକିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆଜି ବାରଙ୍ଗ ଅଞ୍ଚଳରେ କଳାବଜାରୀ ହେଉଥିବା ସୂଚନା ପାଇଁ ବାରଙ୍ଗ ତହସିଲଦାର ଡକ୍ଟର ତୁଷାର ଜ୍ୟୋତିରଞ୍ଜନଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲେ। ଏକ ଗୋଦାମ ଘରୁ 92ଟି ବ୍ୟବସାୟିକ, 353ଟି ଘରୋଇ, 79 ଛୋଟ ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି। ତା ସହିତ 13ଟି ରିଫିଲିଂ ମଟର, ଚାରୋଟି ଓଜନ ମ୍ୟାପ୍ ଯନ୍ତ୍ର, ପାଞ୍ଚଟି ଗ୍ୟାସ ଚୁଲା ଆଦି ଜବତ କରାଯାଇଛି। ଆହୁରି ଏକ ଗ୍ୟାସ ସିଲିଣ୍ଡର ଭର୍ତ୍ତି ହୋଇଥିବା ମହିନ୍ଦ୍ରା ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଦୋଷୀଙ୍କ ବିରୋଧରେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ ବୋଲି ତହସିଲଦାର କହିଛନ୍ତି। ଚଢ଼ାଉ ବେଳେ ସଦର ଥାନା ଅତିରିକ୍ତ ଆଇଆଇସି ପ୍ରଶାନ୍ତ କୁମାର ପାଣି, ଆଠଗଡ଼ ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଫୁଲ୍ଲ କୁମାର ଦାସ, ଦୀପକ କୁମାର ଦାସ, ବିଷ୍ଣୁଚରଣ ପରିଡ଼ାଙ୍କ ସମେତ ସ୍ଥାନୀୟ ଯୋଗାଣ ପରିଦର୍ଶକମାନେ ଉପସ୍ଥିତ ଥିଲେ। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।